ସମ୍ବଲପୁର ଜିଲ୍ଲା ବରିଷ୍ଠ ନାଗରିକ ସଂଘ ସଭାପତି ଅନ୍ତର୍ଯାମୀ ପାଣିଙ୍କ ସଭାପତିତ୍ୱରେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମ୍ବଲପୁର ଜିଲ୍ଲା ବରିଷ୍ଠ ନାଗରିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘ ଉପସଭାପତି ସଦାନନ୍ଦ ସାନବର୍ଷା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜମନକିରା ବିଡିଓ ଶ୍ରୀ ରବୀନ୍ଦ୍ର ସେଠୀ, ମୁକ୍ତେଶ୍ୱର ମନ୍ଦିର ପରିଚାଳନା ସଭାପତି ତଥା ଟ୍ରଷ୍ଟି ପିକେ କନାପନ, ବରିଷ୍ଠ ନାଗରିକ ସମ୍ବଲପୁର ଜିଲ୍ଲା ଉପସଭାପତି ଧୀରେନ୍ଦ୍ର ମହାନ୍ତି, ବରିଷ୍ଠ ନାଗରିକ ସମ୍ବଲପୁର ଜିଲ୍ଲା ଉପସଭାପତି ଯୁଗବିହାରୀ ପରିଡ଼ା, ବରିଷ୍ଠ ନାଗରିକ ଉପଦେଷ୍ଟା ତଥା ରେଙ୍ଗୋଲି ପୂର୍ବତନ ବିଧାୟକ ଦୁର୍ଯ୍ୟୋଧନ ଗଡ଼ିଆ, ସମ୍ବଲପୁର ଜିଲ୍ଲା ସଂଗଠନ ସହ ସମ୍ପାଦକ ଶାଲିଗ୍ରାମ ପ୍ରଧାନ, ସମ୍ବଲପୁର ଜିଲ୍ଲା ସଦସ୍ୟ ପଦ୍ମନାଭ ବେହେରା, କୁଚିଣ୍ଡା ସଂଘ ସଭ୍ୟ ପ୍ରମୋଦ ପଟେଲ, ଜମନକିରା ବ୍ଲକ ସଭାପତି ଗୋକୁଳାନନ୍ଦ ଦାନୀ ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ରହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିଗଣ ମା ସମଲେଇଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଭଗବାନ ଶିବଙ୍କ ଦର୍ଶନ କରି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅନୁଷ୍ଠିତ ବୈଠକରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତରୁ ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହୋଇଥିବା ବରିଷ୍ଠ ନାଗରିକ ଲଙ୍ଗାବାହାଲ ଗ୍ରାମରେ ଭିକାରୀ ଚରଣ ଚୌଧୁରୀ ଏବଂ ଇନ୍ଦ୍ରମଣି ନାୟକଙ୍କ ପ୍ରତିନିଧି ଭାବେ ଜଗନ୍ନାଥ ନାୟକଙ୍କୁ ଫୁଲମାଳ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଜମନକିରା ବିଡିଓ ବୈଠକରେ ବରିଷ୍ଠ ନାଗରିକଙ୍କ ପାଇଁ ସରକାରଙ୍କ ପକ୍ଷରୁ ଥିବା ବିଭିନ୍ନ ଯୋଜନା ଏବଂ ସେବା ସମ୍ବନ୍ଧରେ ଜଣାଇଥିଲେ। ପ୍ରଶାସନିକ 100 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କୁ ପ୍ରଶାସନ ସମ୍ମାନିତ କରିବା ସହିତ ବରିଷ୍ଠ ନାଗରିକଙ୍କ ଏକ ତାଲିକା ପ୍ରସ୍ତୁତ ପାଇଁ ଜିଲ୍ଲା ସଭାପତି ପ୍ରସ୍ତାବ ଦେଇଥିଲେ। ପ୍ରତ୍ୟେକ ପଞ୍ଚାୟତରେ ବରିଷ୍ଠ ନାଗରିକ ସଂଘର ଏକ ଗୃହ ନିର୍ମାଣ ସହିତ ଜମନକିରାଠାରେ ଅଧାପନ୍ତିଆ ଭାବେ ଥିବା ସଂଘ ଗୃହ ନିର୍ମାଣ ପାଇଁ ଜମନକିରା ସଭାପତି ଗୋକୁଳାନନ୍ଦ ଦାନୀ ଦାବି କରିବା ସହିତ ଏହି ପ୍ରସ୍ତାବ ଗୃହୀତ କରାଯାଉ ବୋଲି କହିଥିଲେ। ଜମନକିରା ଷ୍ଟେଟ୍ ବ୍ୟାଙ୍କରେ ବାରମ୍ବାର ପ୍ରସ୍ତାବ ଦିଆଯିବା ପରେ ମଧ୍ୟ ବରିଷ୍ଠ ନାଗରିକଙ୍କୁ ଅସମ୍ମାନ ସହିତ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉନାହିଁ। ଏଣୁକରି ବିଭିନ୍ନ ବ୍ୟାଙ୍କରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ତାଙ୍କୁ ସଠିକ୍ ସମ୍ମାନ ଦିଆଯାଉ ବୋଲି ଆଇନଜୀବୀ ସରୋଜ ପଟ୍ଟନାୟକ ପ୍ରସ୍ତାବ ଦେଇଥିଲେ। ସେହିପରି ବିଭିନ୍ନ କାର୍ଯ୍ୟକ୍ରମ ତଥା ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ବରିଷ୍ଠ ନାଗରିକଙ୍କୁ ଅସମ୍ମାନ ଦେଇଥିବାରୁ ତାଙ୍କୁ ଠିକ୍ କରାଯାଉ ବୋଲି ପ୍ରସ୍ତାବିତ ହୋଇଛି। ସେହିପରି ସଂଗଠନକୁ ମଜବୁତ ସହିତ ଅତି ପ୍ରତି ଧ୍ୟାନ ଦେଇ ଆଗାମୀ ଦିନରେ ନୀତିଗତ ଭାବେ ବୈଠକ ଅନୁଷ୍ଠିତ କରାଯାଉ ବୋଲି ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟକ୍ରମ ଶେଷରେ ସମ୍ବଲପୁର ଜିଲ୍ଲା ଉପସଭାପତି ଯୁଗବିହାରୀ ପରିଡ଼ା ଧନ୍ୟବାଦ ଜ୍ଞାପନ କରିଥିଲେ। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ୟନ୍ ଓଡ଼ିଶା।